ଜୟ ଜଗନ୍ନାଥ ପିଲେ। ପିଲାମାନେ, ବହୁତ ଦିନ ହେଲା କ୍ଲାସ୍ ବନ୍ଦ ହେଇଯାଇଥିଲା, ଟିକେ କିଛିଟା କାମ ଥିଲା। ଏବେ ରେଗୁଲାର କ୍ଲାସ୍ ହେବ। ଆଜି ଆମେ ପଢ଼ିବା, ଆମେ ପରିମିତି ପଢ଼ୁଥିଲେ, ପରିମିତିର ତ୍ରିଭୁଜ ବିଷୟରେ ସବୁ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଆୟତଚିତ୍ର ଆଉ ବର୍ଗଚିତ୍ର ବିଷୟରେ। ପ୍ରଥମେ ଆମେ ଜାଣିବା ଆୟତଚିତ୍ର କାହାକୁ କୁହାଯାଏ। କ'ଣ ନା ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବା ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆୟତଚିତ୍ର ବୋଲି କୁହାଯାଏ। ମନେ ରହିଲା? ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆୟତଚିତ୍ର ବୋଲି କୁହାଯାଏ। ମନେକର ABCD ଏକ ଚତୁର୍ଭୁଜ, ତାହେଲେ AB is equal to S, AB is equal to CD ହେବ, AB is equal to CD ହେବ। ଆଉ କ'ଣ ହେବ ନା AD is equal to BC ହେବ, ଆଉ ଏ କୋଣ is equal to ବି କୋଣ is equal to C କୋଣ is equal to D କୋଣ is equal to 90 degree ହେଲେ ତାହେଲେ ABCD ଏକ ଆୟତଚିତ୍ର ବୋଲି ଆମେ କହିବା। ବୁଝିହେଲା? ତାହେଲେ ଆୟତ ମନେ ରଖିବା, ଆୟତଚିତ୍ରର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ତ ସମାନ, କିନ୍ତୁ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ପରସ୍ପର ସମାନ। ଆଉ ଆୟତଚିତ୍ରର କର୍ଣ୍ଣ ପାଇଁ ସୂତ୍ର କ'ଣ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ତର ସ୍କୋୟାରର ରୁଟ୍ ଓଭର। ଯଦି ଦୈର୍ଘ୍ୟ ଆଉ ପ୍ରସ୍ତର ଦୈର୍ଘ୍ୟ ଜଣା ଅଛି, ତାହେଲେ ଆମେ ଆୟତଚିତ୍ରର କର୍ଣ୍ଣ ବାହାର କରିବା କେମିତି ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ତର ସ୍କୋୟାରର ରୁଟ୍ ଓଭର। ଇଏ ହେଲା ତୁମର ଆୟତଚିତ୍ର ପାଇଁ ଫର୍ମୁଲା ହେଲା। ଏବେ ଆସ ବର୍ଗଚିତ୍ର ବିଷୟରେ ଜାଣିବା। ବର୍ଗଚିତ୍ର କ'ଣ ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାକୁ ବର୍ଗଚିତ୍ର ବୋଲି କୁହାଯାଏ। ଅର୍ଥାତ୍ ଯଦି ABCD ଚତୁର୍ଭୁଜରେ AB is equal to BC is equal to CD is equal to AD ହେଲା, ଆଉ ଏ କୋଣ is equal to ବି କୋଣ is equal to C କୋଣ is equal to D କୋଣ is equal to 90 degree ହେଲା, ତାହେଲେ ABCD ଏକ ବର୍ଗଚିତ୍ର ବୋଲି ଆମେ କହିବା। ବୁଝିହେଲା? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଗୋଟେ ବର୍ଗଚିତ୍ର ବୋଲି କୁହାଯାଏ। ଆଉ ଯଦି ଗୋଟେ ଆୟତଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ସେ ଆୟତଚିତ୍ରଟା ଗୋଟେ ବର୍ଗଚିତ୍ର ହେଇଯିବ। ହେଲା? ବର୍ଗଚିତ୍ରର କର୍ଣ୍ଣର ସୂତ୍ର କ'ଣ ନା √2 ଇଣ୍ଟୁ ବାହୁ। କାହିଁକି ନା ବର୍ଗଚିତ୍ରର କର୍ଣ୍ଣ, ମନେକର BDC ସମକୋଣୀ ତ୍ରିଭୁଜ ଦେଖ, BDC ତ୍ରିଭୁଜରେ କ'ଣ ହେଲା ନା BDC ତ୍ରିଭୁଜରେ କ'ଣ ହେଲା? ସି କୋଣ ହେଇଗଲା 90 ଡିଗ୍ରୀ। ତାମାନେ BDC ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଏ ତ୍ରିଭୁଜରେ BDC ସମକୋଣୀ ତ୍ରିଭୁଜର କର୍ଣ୍ଣ ABCD ବର୍ଗଚିତ୍ରର ଗୋଟେ କ'ଣ, ABCD ବର୍ଗଚିତ୍ରର ମଧ୍ୟ କର୍ଣ୍ଣ। ତେଣୁ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବୁଝିହେଲା? ଲେଖିଦିଅ, ସମସ୍ତେ ଲେଖିଦିଅ, ତାପରେ ଆମେ କିଛି ଏକ୍ଜାମ୍ପଲ କରିବା। ଲେଖିଦିଅ ସମସ୍ତେ, ସୂତ୍ର ସମସ୍ତେ ମନେ ରଖିବ, ସମସ୍ତେ ଲେଖିଦିଅ। ପିଲେ, ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 20 ସେମି, ତାହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଇଛି ମାନେ ବର୍ଗଚିତ୍ରର ବି କର୍ଣ୍ଣ ବି ସେଇଟା ହେଇପାରିବ, କାରଣ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଯଦି ଭଲ ଟିକେ ବୁଝ, ଯଦି ଏଇଟା ଗୋଟେ ବର୍ଗଚିତ୍ର ହୁଏ, ମନେକର ଏଇଟା ଗୋଟେ ବର୍ଗଚିତ୍ରର ମୁଁ ଗୋଟେ କର୍ଣ୍ଣ ଟାଣିଦେଲି। ଏ କର୍ଣ୍ଣ ଟାଣିଦେଲି ଯୋଉ ଏଇତିକ ପାର୍ଟ ହଉ ବା ଏଇତିକ ପାର୍ଟ ହଉ, ମନେକର ଏଇତିକ ପାର୍ଟକୁ ଆମେ ନେଇଗଲେ, ଇଏ ହେଇଗଲା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ସିଏ ବି ଥିଲା କ'ଣ? ବର୍ଗଚିତ୍ରର ମଧ୍ୟ କର୍ଣ୍ଣ। ତାହେଲେ ଆ ନାଁ ଦେଇଦିଅ ମନେକର ABC। ବି କୋଣ ହେଇଗଲା ସମକୋଣ। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଯିଏ, ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ମଧ୍ୟ ସିଏ। ତେଣୁ ଆମେ କର୍ଣ୍ଣର ଦୈର୍ଘ୍ୟ ପାଇଁ ଫର୍ମୁଲା କ'ଣ ଜାଣିଛେ ନା କର୍ଣ୍ଣର ଦୈର୍ଘ୍ୟ ବାହୁର କର୍ଣ୍ଣର ଦୈର୍ଘ୍ୟ ହେଲା √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ବାହୁର ଦୈର୍ଘ୍ୟ କେତେ ହେଇଯିବ? ବାହୁର ଦୈର୍ଘ୍ୟ ପଚାରିଛି, ତାହେଲେ କର୍ଣ୍ଣର ଦୈର୍ଘ୍ୟ ବାଇ √2। କାହିଁକି? ଆରେ କର୍ଣ୍ଣ ହେଲା କ'ଣ? √2 ଇଣ୍ଟୁ ବାହୁ। ଆମର କିନ୍ତୁ କର୍ଣ୍ଣ ଦେଇ ଦେଇଛି, ବାହୁ ପଚାରିଛି। ତାହେଲେ ବାହୁ କ'ଣ ହେଇଯିବ? ବାହୁର ଦୈର୍ଘ୍ୟ ପାଇଁ ସୂତ୍ର କ'ଣ ହେଇଯିବ? √2ଟା ଏପଟେ ଗୁଣା ହେଇକି ଥିଲା, ଏପଟେ ଗଲେ ହରା ହେଇଯିବ। ତାହେଲେ କର୍ଣ୍ଣ ବାଇ √2 ହେଲା। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଜାଣିଲେ କ'ଣ? ତମେ ଲେଖିବ, ମୁଁ ଆଉ ଧାରା ଲେଖୁନି, ଖାଲି ସୂତ୍ର, ଖାଲି ଗଣିତଟା ବୁଝେଇ ଦେଉଛି। ତମେ ଲେଖିବ କେମିତି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ 20 ସେମି ହେଲା। ଏହାର କର୍ଣ୍ଣର ଦୈର୍ଘ୍ୟ ସମାନ କ'ଣ? କର୍ଣ୍ଣ ଆମେ ଜାଣିଛେ କ'ଣ? କର୍ଣ୍ଣ ସମାନ ବାହୁ। କର୍ଣ୍ଣର ଦୈର୍ଘ୍ୟ ଆମେ କ'ଣ ଜାଣିଛେ? କର୍ଣ୍ଣ ସମାନ ଲେଖିବ, ଆମେ ଜାଣୁ ଯେ କର୍ଣ୍ଣ ସମାନ √2 ଇଣ୍ଟୁ ବାହୁ। ତାହେଲେ ବାହୁ କେତେ ହେଇଯିବ? That implies that ବାହୁ ସମାନ √2ଟା ଏପଟେ ଗୁଣା ହେଇକି ଥିଲା, ଏପଟକୁ ଆଇଲେ ହରା ହେଇଗଲା, କର୍ଣ୍ଣ ବାଇ √2। ତାହେଲେ କର୍ଣ୍ଣ କେତେ ଦେଇଛି? 20। 20 ବାଇ √2। 20 ବାଇ √2 କେତେ ହେଇଗଲା? 10 √2, 10 √2 ସେମି। ତାହେଲେ ବାହୁର ଦୈର୍ଘ୍ୟ କେତେ ପାଇଲ? 10 √2 ସେମି। ବୁଝିହେଲା? ତାହେଲେ ଅତଏବ ବାହୁର ଦୈର୍ଘ୍ୟ ସମାନ 10 √2 ସେମି। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଧାରା କରି ଲେଖିବ, ମୁଁ ଖାଲି ବୁଝେଇଦେଲି। ହେଲା, ଲେଖିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସମାନ 20 ସେମି। ଆମେ ଜାଣୁଛେ କର୍ଣ୍ଣର ଦୈର୍ଘ୍ୟ ସମାନ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। That implies that ବାହୁ ସମାନ କର୍ଣ୍ଣ ବାଇ √2। କର୍ଣ୍ଣର ଦେଇଛି 20 ସେମି କର୍ଣ୍ଣ, ତେଣୁ 20 ବାଇ √2 ସମାନ 10 √2 ସେମି। ଅତଏବ ଉକ୍ତ ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ 10 √2 ସେମି। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ 200 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପାଇଁ କ'ଣ ସୂତ୍ର ଜାଣିଛେ? √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତାହେଲେ ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ପ୍ରଥମେ ସମାନ ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। କିନ୍ତୁ ଆମକୁ ଜଣାଅଛି କ'ଣ ନା କର୍ଣ୍ଣର ଦୈର୍ଘ୍ୟ ଜଣାଅଛି। ତାହେଲେ କର୍ଣ୍ଣରୁ ଆମେ ବାହୁ ବାହାର କରିପାରିବା। ବାହୁ ବାହାର କଲେ ଆମେ √2 ବାହୁକୁ √2ରେ ଗୁଣିଦେଲେ କ'ଣ ବାହାରିଯିବ? ସମକୋଣୀ ତ୍ରିଭୁଜର ପରିସୀମା ବାହାରିଯିବ। ବୁଝିହେଲା? ତାହେଲେ କର୍ଣ୍ଣର ଦୈର୍ଘ୍ୟ ଜଣାଅଛି, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଜଣାଅଛି, କର୍ଣ୍ଣର ଦୈର୍ଘ୍ୟ ବି ଜଣା ନାହିଁ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଜଣାଅଛି। ତା ମାନେ ସେ କହିଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସ୍କୋୟାର ହେଉଛି କେତେ ନା 200 ବର୍ଗ ମିଟର। ତାହେଲେ that implies that କର୍ଣ୍ଣ କେତେ ହେଇଯିବ? କର୍ଣ୍ଣ ହେଇଯିବ କେତେ? କର୍ଣ୍ଣ ହେଇଯିବ କେତେ? ଏପଟେ ସ୍କୋୟାର ଉଠିଲେ ସେପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ 200ର ରୁଟ୍ ଓଭର କେତେ? 10 √2 ମିଟର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେତେ ହେଇଗଲା ନା 10 √2 ମିଟର। ତାହେଲେ ଏବେ କର୍ଣ୍ଣ ଆମେ ପାଇଗଲେ। କର୍ଣ୍ଣ ପାଇଗଲା ପରେ ଆମେ କ'ଣ ବାହୁ ପାଇଯିବା। ଆମେ ଜାଣିଛେ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? କର୍ଣ୍ଣର ଦୈର୍ଘ୍ୟ ବାଇ √2। କାହିଁକି ନା ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଲା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। କିନ୍ତୁ ଆମେ ଏଠି କର୍ଣ୍ଣ ଜଣା ଅଛି, ବାହୁ ପଚାରିଛି। ବାହୁ ବାହାର କରିବାକୁ ଗଲେ √2ଟା ଏପଟେ ଗୁଣା ହେଇକି ଅଛି, ସେପଟକୁ ଗଲେ ହରା ହେଇଯିବ। ତାପରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ସମାନ ବାହୁ କେତେ ହେଇଯିବ? କର୍ଣ୍ଣ ବାଇ √2। ଏଠି କର୍ଣ୍ଣ କେତେ ପାଇଲ? 10 √2। 10 √2 by √2। √2 √2 କଟିଗଲା, ରହିଲା କେତେ? 10 ମିଟର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ପାଇଗଲ 10 ମିଟର। କିନ୍ତୁ ଆମକୁ ପଚାରିଛି କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପଚାରିଛି। ପରିସୀମା ପାଇଁ ସୂତ୍ର କ'ଣ? √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତାହେଲେ ଆମେ ବାହାର କରିଦେବା। ସମାନ ବାହୁ ଜଣା ଅଛି, ସମାନ ବାହୁରେ √2 ଗୁଣିଦେଲେ ହେଇଯିବ କ'ଣ?
ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ହୋଲ୍ ଇଣ୍ଟୁ √2 ପ୍ଲସ୍ 1 ହେଲା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପାଇଁ କ'ଣ ସୂତ୍ର ଜାଣିଲେ ନା ପରିସୀମା ସମାନ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ହୋଲ୍ ଇଣ୍ଟୁ √2 ପ୍ଲସ୍ 1। ତାହେଲେ √2 ଇଣ୍ଟୁ ସମାନ ବାହୁ କେତେ ପାଇଲେ? 10 whole into √2 plus 1। ତାହେଲେ କେତେ ହେଇଗଲା? √2 into 10 √2 plus 10 ଏତିକି ହେଲା। ଆକୁ ଗୁଣିଲେ କେତେ ହେଇଯିବ? ଏଠି 10 କମନ୍ ଗଲେ √2 into 10 whole into √2 plus 1। ତାକୁ ଯଦି ଟିକେ ସଜେଇ ଦେବା, କେତେ ହେଇଯିବ? 10 √2 whole into √2 plus 1 meter। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେତେ ପାଇଲେ? 10 √2 whole into √2 plus 1 meter। ତାହେଲେ ଆମେ କେମିତି ଜାଣିଲେ ନା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଜଣା ଅଛି। କର୍ଣ୍ଣର ଦୈର୍ଘ୍ୟରୁ ଆମେ ବାହୁର ଦୈର୍ଘ୍ୟ ବାହାର କରିଦେଲେ। ଆମେ ଜାଣିଛେ କର୍ଣ୍ଣ ସମାନ √2 ଇଣ୍ଟୁ ବାହୁ। ତାହେଲେ ବାହୁ ସୂତ୍ର ପକେଇ ବାହୁ ବାହାର କରିଦେଲେ, ତାପରେ √2 ଇଣ୍ଟୁ ସମାନ ବାହୁ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ଆମେ କରିବା। ଦେଖ, କହିଛି ଗୋଟିଏ ବର୍ଗଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 40 ସେମି ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଟିକେ ଭଲ କି ବୁଝ ଏ କୋଶ୍ଚିନ୍ଟା କ'ଣ କହିଛି। ଗୋଟିଏ ବର୍ଗଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା କହିଛି 40 ସେଣ୍ଟିମିଟର। ତା ଅର୍ଥ ଗୋଟିଏ ବର୍ଗଚିତ୍ର କରିବା। ମନେକର ଏଇଟା ହେଲା ଗୋଟେ ବର୍ଗଚିତ୍ର, ନାଁ ଦେଇଦିଅ ABCD। ଏଇଟା ମନେକର ହେଲା ଗୋଟେ ବର୍ଗଚିତ୍ର। ଦୁଇ ବିପରୀତ କୌଣିକ ବିନ୍ଦୁ କହିଲେ ମନେକର ଡି ବିନ୍ଦୁର ବିପରୀତ କୌଣିକ ବିନ୍ଦୁ କିଏ? ବି ବିନ୍ଦୁ। ସି ବିନ୍ଦୁର ବିପରୀତ କୌଣିକ ବିନ୍ଦୁ କିଏ? ଏ ବିନ୍ଦୁ। ମନେକର ଦୁଇ ବିପରୀତ କୌଣିକ ବିନ୍ଦୁ ମୁଁ ବି ଡି ମନେକର ନେଇଗଲି। ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା ମାନେ ଡି ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା, ଅର୍ଥାତ୍ ABCD ବର୍ଗଚିତ୍ରର କର୍ଣ୍ଣ କଥା ସେ କହୁଛି। ମାନେ ଦୂରତା, ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା କହିଲେ କ'ଣ? ବର୍ଗଚିତ୍ରର କର୍ଣ୍ଣ। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କହିଛି 40 ସେମି। ଇନଡାଇରେକ୍ଟଲି ସେ କୋଶ୍ଚିନ୍ଟାକୁ କେମିତି ବୁଲେଇ ଦେଲା ଦେଖିଲ? ମାନେ କର୍ଣ୍ଣର ଦୈର୍ଘ୍ୟ ନ କହିକି ସେ କହିଲା ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା। ସି ମାନେ କୌଣିକ ବିନ୍ଦୁ କହିଲେ ABCD, କୌଣିକ ବିନ୍ଦୁ ଯାହା ଶୀର୍ଷ ବିନ୍ଦୁ ହେଉଛି ସେଇଆ ହେଲା। ତାହେଲେ ABCD ସେ କହିଲା କ'ଣ ନା ABCD ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ ବର୍ଗଚିତ୍ରର କ'ଣ ନା ପରିସୀମା ନିର୍ଣ୍ଣୟ କର। ଆମେ ଜାଣିଛେ କର୍ଣ୍ଣର ଦୈର୍ଘ୍ୟ ଯଦି 40 ହେଲା, ବାହୁ ହେଇଯିବ କେତେ? କର୍ଣ୍ଣ ବାଇ √2, ମାନେ 40 ବାଇ √2 ହେଲା 20 ସେଣ୍ଟିମିଟର। ତାହେଲେ ବର୍ଗଚିତ୍ରର ବାହୁ ପାଇଗଲେ କେତେ? 20 ସେଣ୍ଟିମିଟର ହେଲା। ବର୍ଗଚିତ୍ରର ବାହୁ ଯଦି 20 ସେଣ୍ଟିମିଟର ପାଇଗଲେ, ତାହେଲେ ବର୍ଗଚିତ୍ରର ପରିସୀମା ପାଇଁ କ'ଣ ସୂତ୍ର ନା 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ବାହୁ ସମାନ 4 ଗୁଣନ 20 ହେଲା 80 ସେଣ୍ଟିମିଟର। ବର୍ଗଚିତ୍ରର ପରିସୀମା କେତେ ପାଇଲ? 80 ସେଣ୍ଟିମିଟର। ବୁଝିହେଲା? ମୁଁ ଏମିତି ଖାଲି ଲେଖିଦେଲି, ତମେ ଖାତାରେ ଲେଖିଲା ବେଳକୁ ଧାରା କରି ଲେଖିବ। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଖ। କହିଛି ଗୋଟିଏ ଆୟତଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ 120 ସେମି ହେଲେ, 120 ସେମି ଓ 27 ସେମି ହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ଆୟତଚିତ୍ରର ଦୁଇ ସନ୍ନିହିତ ବାହୁ ମାନେ ସନ୍ନିହିତ କହିଲେ ଲାଗି କରିଥିବା ବାହୁ। ଆୟତଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇ ଦେଇଛି। ମାନେ ଯଦି ABCD ଗୋଟେ ଆୟତଚିତ୍ର ହେଲା, ABCD, ଯଦି ABCD ଗୋଟେ ଆୟତଚିତ୍ର ହେଲା, ଦୁଇ ସନ୍ନିହିତ ବାହୁ ମାନେ ଏଇଟା ଦେଇଦେଲା 120 ସେମି, ଏଇଟା ଦେଇଦେଲା 27 ସେମି।
ହେଲା, ତାହେଲେ କହିଲା କ'ଣ ନା ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। କେମିତି ବାହାର କରିବା ନା, ଯଦି ଏବେ ଆମେ ଜାଣିଛେ ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ତାହେଲେ ଦୈର୍ଘ୍ୟ ଦେଇଦେଇଛି, ଆମେ ଜାଣିଛେ କର୍ଣ୍ଣ ସମାନ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର root over is equal to 120ର square plus 27ର ସ୍କୋୟାରର root over. ତାହେଲେ ଇଏ ହେଇଯିବ କେତେ ନା 120ର ସ୍କୋୟାର ପ୍ଲସ୍ 27ର ସ୍କୋୟାରର ରୁଟ୍ ଓଭର ହେଲେ ଇଏ ହେଇଯିବ 123 ସେମି। ବୁଝିହେଲା? ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା 123 ସେମି। ହେଲା, ଧାରା କରି ଲେଖିବ ଆଉ। ବୁଝିପାରିଲ? ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, 24 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ଗୋଟେ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଆମେ ସମବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ଦେଇଦେଇଛି, ଉଚ୍ଚତା ପଚାରିଛି। ଆମେ ଜାଣିଛେ ଉଚ୍ଚତା ସମାନ √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, √3/2 ଇଣ୍ଟୁ ବାହୁ। ସମବାହୁ ତ୍ରିଭୁଜର ଉଚ୍ଚତା ହେଲା √3/2 ଇଣ୍ଟୁ ବାହୁ। ତାହେଲେ √3/2 ଇଣ୍ଟୁ ବାହୁ ହେଲା 24 ସେମି। ତାହେଲେ 2 12 ଦୁଣେ 24, 12 √3 ସେମି। ବୁଝିହେଲା? ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେଲା? 12 √3 ସେମି। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି 36 ସେମି, ସମାନ ବାହୁର ପ୍ରତ୍ୟେକ 82 ସେମି ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଆମେ କ'ଣ ଜାଣିଛେ ସୂତ୍ର ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର। ତାହେଲେ ସେ କହିଲା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଛି, ତ୍ରିଭୁଜ ABC, ସମାନ ବାହୁ ପ୍ରତ୍ୟେକ ହେଲା 36 ସେମି ଆଉ ଭୂମି ହେଲା କେତେ? ଭୂମି ହେଲା 82 ସେମି। ଆଉ ଉଚ୍ଚତା ପଚାରିଲା ଏଡି କେତେ? ତାହେଲେ ଆମେ ଜାଣିଛେ ସମାନ ବାହୁର ସ୍କୋୟାର, ମନେକର AB ସ୍କୋୟାର, ଏଡି ସମାନ AB ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଅର୍ଦ୍ଧଭୂମି କହିଲେ ବିଡି ବା BC by 2, BC by 2ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏ ବି ହେଲା 36ର ସ୍କୋୟାର, ବିସି ହେଲା 82 ବାଇ 2ର ସ୍କୋୟାରର ରୁଟ୍ ଓଭର। ତାହେଲେ 36ର ସ୍କୋୟାର କେତେ? ତାହେଲେ ଇଏ ହେଇଗଲା 100, ତାହେଲେ ଇଏ ହେଇଗଲା 80 ସେମି। ତାହେଲେ ଉଚ୍ଚତା କେତେ ପଚାରିଲା? ଉଚ୍ଚତା କହିଲା 80 ସେମି। ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ସମାନ ବାହୁ ହେଲା 36, ଭୂମି ଦେଇଦେଇଛି 82, ଅର୍ଦ୍ଧଭୂମି କହିଲେ 82 ବାଇ 2। ତାହେଲେ 82 ବାଇ 2 ହେଲା 82 ବାଇ 2, 36 ମାଇନସ୍ ଏତିକିର ରୁଟ୍ ଓଭର ହେଲା 80 ସେମି। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏକ ସମବାହୁ ତ୍ରିଭୁଜର ଉଚ୍ଚତା 30 √3 ସେମି ହେଲେ ପରିସୀମା କେତେ? ସେ କହୁଛି ଗୋଟେ ସମବାହୁ ତ୍ରିଭୁଜ ଅଛି, ମନେକର ତ୍ରିଭୁଜ ABC, ତା ଉଚ୍ଚତା ଦେଇଛି କେତେ? ତା ଉଚ୍ଚତା ଦେଇଛି 30 √3, ହେଲେ ପରିସୀମା ପଚାରିଛି। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପରିସୀମା ସମାନ 3 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ପରିସୀମା ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ବାହୁ ବାହାର କରିବାକୁ ପଡ଼ିବ। ବାହୁ କେମିତି ବାହାର କରିବା ନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ। ତାହେଲେ ବାହୁ କେତେ ହେଇଯିବ? That implies that ବାହୁ ସମାନ, ଏଇଟା ଏପଟେ ଆସି ହରା ହେଇଯିବ, ତାହେଲେ 2 ବାଇ √3 ଇଣ୍ଟୁ ଉଚ୍ଚତା। ତାହେଲେ 2 ବାଇ √3 ଇଣ୍ଟୁ ଉଚ୍ଚତା ହେଲା 30 √3, √3 √3 କଟିଲା, 30 ଦୁଣେ 60। ବାହୁ ବାହାରିଲା କେତେ? 60 ସେମି। ତାହେଲେ ପରିସୀମା କେତେ ହେଇଯିବ? ବାହୁ ପାଇଲେ 60 ସେମି, ତାହେଲେ ପରିସୀମା କେତେ ହେଇଯିବ? 3 ଗୁଣନ ବାହୁ is equal 3 ଗୁଣନ ବାହୁ କେତେ? 3 ଗୁଣନ ବାହୁ ପାଇଲ 60, 3 0 0, 318, 180 ସେମି। ପରିସୀମା ବାହାରିଲା କେତେ? 180 ସେମି। ବୁଝିହେଲା? ଉଚ୍ଚତା ଦେଇଛି, ବାହୁ ବାହାର କରିଦେଲ, ବାହୁ ବାହାର କରିଦେଲା ପରେ ପରିସୀମା ବାହାର କରିଦେଲ।
ବୁଝିପାରିଲ? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତ ପିଲେ, ତମର ଅନୁଶୀଳନୀ 5B ପାଇଁ ସମସ୍ତ କନସେପ୍ଟ ସରିଗଲା। ଅନୁଶୀଳନୀ 5B କରିବ। ଯାହା ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ କ୍ଲିୟର କରିବି। ଆଜି ପାଇଁ ଏତିକି। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.